ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି ଅନୁଗୁଳର ବହୁ କଂଗ୍ରେସ ଓ ବିଜେପି ନେତା। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। କିଭ୍ରୁ ହଟିଲା ସପ୍ତାହାନ୍ତ କର୍ଫ୍ୟୁ। ପ୍ରତ୍ୟାବର୍ତ୍ତନ ପାଇଁ ଏବେ ଭାରତୀୟମାନେ ସହଜରେ ରେଳ ଷ୍ଟେସନ ଯାଇପାରିବେ। ଆସନ୍ତା 24 ଘଣ୍ଟା ୟୁକ୍ରେନ୍ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଦେଲେ ସୂଚନା। ଏଯାଏଁ ରୁଷିଆ ସେନା ୟୁକ୍ରେନ୍ର 50% ଇଲାକାରେ ପ୍ରବେଶ କରିସାରିଲାଣି। ୟୁକ୍ରେନ୍ ସେନା ମଧ୍ୟ ଏହାକୁ ସାହସର ସହ ସାମ୍ନା କରିଆସୁଛି। ଜୁନ୍ 22 ବେଳକୁ ଦେଶରେ କରୋନାର ଚତୁର୍ଥ ଲହର ଆସିବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଅଗଷ୍ଟ 15ରୁ 31 ମଧ୍ୟରେ ଏହା ଶିଖର ଛୁଇଁବ। ତେବେ ଏହା କେତେ ଗୁରୁତର ହେବ, ସେ ନେଇ କିଛି ସ୍ପଷ୍ଟ ହୋଇପାରିନାହିଁ। ୟୁକ୍ରେନ୍ ଫେରନ୍ତା ଛାତ୍ରଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହାୟତା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଛାତ୍ର। ଫସି ରହିଥିବା ଅନ୍ୟମାନଙ୍କୁ ଆଣିବା ପାଇଁ ପୁଣି ଥରେ ଗୃହ ଓ ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।